ବର୍ତ୍ତମାନ ସମୟରେ ସେହି ବଡ଼ ଖବର, ବିଗ୍ ବ୍ରେକିଂ। ଫୋକସ ପ୍ଲସ୍ ନୀଳଗିରି ପ୍ରତିନିଧି ଲେନିନ କୁମାର ଦେଙ୍କୁ ମାଡ଼ ମାରି ସାର୍ଟ ଚିରିଲେ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାସ୍କର ବେହେରା ଓରଫ ଭାସୁ। ତାଙ୍କ ସହ ବାଲେଶ୍ୱର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରଦ୍ଧାଞ୍ଜଳି ଜେନାଙ୍କ ପୁଅ ସୌମ୍ୟରଞ୍ଜନ ଜେନା, ପୁଅ ଗୁଡୁ ବି ସାମିଲ ଥିବା ସୂଚନା। ଛାତି ଉପରେ ଚଢ଼ିଯାଇ ନିର୍ଧୁମ ମାଡ଼ ମାରି ସାର୍ଟ ଚିରି ଦେଇଥିବାର ଜଣାଯାଇଛି। ମୋବାଇଲକୁ ମଧ୍ୟ ନେଇଯାଇଛନ୍ତି ଏହି ଦୁର୍ବୃତ୍ତ। ଭିଡ଼ିଓକୁ ଡିଲିଟ୍ କରିଛି ଭାସୁ ବେହେରା। ଏନେଇ ଘଟଣାସ୍ଥଳରେ ନୀଳଗିରିର ଯୁବନେତା ସବ୍ୟସାଚୀ ମହାପାତ୍ର ପହଞ୍ଚି ସାମ୍ବାଦିକଙ୍କୁ ଥାନାକୁ ନେଇ ଏତଲା ଦାୟର କରିଛନ୍ତି। ଏ ହେଉଛି ବିଜେଡ଼ି କାର୍ଯ୍ୟକର୍ତ୍ତାଙ୍କ ଗୁଣ୍ଡାଗିରିର ଆଉ ଏକ ନମୁନା। ରାଜ୍ୟରେ ଆଜି ଆପଣ ଦେଖୁଥିଲେ, ବିଭିନ୍ନ ଜାଗାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଉଛି। ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି କାହିଁକି ମରଣାନ୍ତକ ଆକ୍ରମଣ କରାଯାଇଛି? ଫୋକସ୍ ପ୍ଲସ୍ର ନୀଳଗିରି ପ୍ରତିନିଧି ଲେନିନ କୁମାର ଦେଙ୍କୁ ମାଡ଼ ମାରି ସାର୍ଟ ଚିରିଲେ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାସ୍କର ବେହେରା ଓରଫ ଭାସୁ। ନିର୍ବାଚନ ଆୟୋଗଙ୍କ ଆଚରଣ ବିଧିକୁ ଉଲ୍ଲଂଘନ କରୁଥିବା ସହ ସେହି ଖବରକୁ ଉତ୍ତୋଳନ କରିଥିବା ବେଳେ ଆମ ଫୋକସ୍ ପ୍ଲସ୍ ପ୍ରତିନିଧିଙ୍କୁ ମାଡ଼ ମାରି ସାର୍ଟ ଚିରିଛନ୍ତି ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାସ୍କର ବେହେରା ଓରଫ ଭାସୁ।